କଟକ ଜିଲ୍ଲାରେ ଅକଳରେ ପଡ଼ିଛି ବିଜେପି। କର୍ମୀଙ୍କ ମଧ୍ୟରେ ଦାନା ବାନ୍ଧୁଛି ଅସନ୍ତୋଷ। ଥମିବାର ନାଁ ନେଉନି ଟିକେଟ ଅସନ୍ତୋଷ। ରାଜ୍ୟ ବିଜେପି ଏବେ ହରଡ଼ଘଣାରେ ପଡ଼ିଛି। ଯିଏ ସେ ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ନା ନିଜ ଦଳର ଗୋଷ୍ଠୀ କନ୍ଦଳ ସମାଧାନ କରିବ? ନିର୍ବାଚନ ଯେତେ ପାଖେଇ ଆସୁଛି, ବିଜେପି ବିରୋଧରେ ବିଜେପି କର୍ମୀଙ୍କ ଅସନ୍ତୋଷ ସେତେ ବଢ଼ି ଚାଲିଛି। ପ୍ରତିଦ୍ୱନ୍ଦ୍ୱୀଙ୍କ ସହ ନିର୍ବାଚନ ଲଢ଼ିବ ନା ନିଜ ଦଳର ନେତାଙ୍କୁ ବୁଝାଇବ? କାରଣ ବିଜେପି ପାଇଁ ଟିକେଟ ଅସନ୍ତୋଷ ଏବେ ଜଙ୍ଗଲ ନିଆଁ ଭଳି ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି। କଟକ ଜିଲ୍ଲାର 9 ବିଧାନସଭାରୁ 7 ବିଧାନସଭା ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଛି। କିନ୍ତୁ 7ରୁ 7 ବିଧାନସଭା ଆସନରେ ଦଳ ଭିତରେ ଅସନ୍ତୋଷ ସାମ୍ନାକୁ ଆସିଛି। ଏମିତିକି ପ୍ରାୟ ଅଧିକାଂଶ କ୍ଷେତ୍ରରେ ଅସନ୍ତୁଷ୍ଟ ବିଜେପି ଆଶାୟୀ ସ୍ୱାଧୀନ ଭାବେ ପ୍ରାର୍ଥୀ ହେବାକୁ ପାଗ ଭିଡ଼ିଲେଣି। ବାରବାଟୀ, କଟକ ଓ ସାଲେପୁର ଆସନକୁ ବାଦ୍ ଦେଇ ବିଜେପି ଚୌଦ୍ୱାର, କଟକ ସଦର, ମାହାଙ୍ଗା, ବାଙ୍କି, ବଡ଼ମ୍ବା, ଆଠଗଡ଼, ନିଆଳି ପାଇଁ ପ୍ରାର୍ଥୀ ଘୋଷଣା କରିଛି। କିନ୍ତୁ ସବୁଠି ଅସନ୍ତୋଷ ଦାନା ବାନ୍ଧିଥିବାରୁ ଦଳ ଏବେ ଅକଳରେ ପଡ଼ିଛି। ଏଥିମଧ୍ୟରେ ବିଜେପି ଜିଲ୍ଲା ସଭାପତି ପ୍ରକାଶ ବେହେରା ଦଳରୁ ଇସ୍ତଫା ଦେଇ ବିଜେଡ଼ିରେ ଯୋଗ ଦେଇଥିବା ବେଳେ ଦଳରେ ଏବେ ଜିଲ୍ଲା ସଭାପତି ନାହାନ୍ତି। ଫଳରେ ଜିଲ୍ଲାରେ ବିଜେପିର ସ୍ଥିତି କିଏ ସମ୍ଭାଳିବ, ତାହାକୁ ନେଇ ବି ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଆଠଗଡ଼ ବିଧାନସଭା ପାଇଁ ଏଥର ଦଳ ଅଭୟ ବାରିକଙ୍କୁ ପ୍ରାର୍ଥୀ କରିଛି। ତାଙ୍କର ପ୍ରାର୍ଥିତ୍ୱ ଘୋଷଣା ପରେ ତିଗିରିଆ ବ୍ଲକ ନୂଆପାଟଣାର ସଭାପତି ତଥା ଗତ ପଞ୍ଚାୟତ ନିର୍ବାଚନରେ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ଥିବା ଚିନ୍ମୟ ମଲ୍ଲିକ ଦଳ ଛାଡ଼ି ମନ୍ତ୍ରୀ ତଥା ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଉପସ୍ଥିତିରେ ବିଜେଡ଼ିରେ ସାମିଲ ହୋଇଛନ୍ତି। ବାଙ୍କିରେ ବିଜେପି ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କୁ ପ୍ରାର୍ଥୀ କରିଥିବା ବେଳେ ସେଠାରେ ଅନ୍ୟତମ ପ୍ରମୁଖ ଆଶାୟୀ ଶୁଭ୍ରାଂଶୁ ମୋହନ ପାଢ଼ୀ ଓ ତାଙ୍କ ସମର୍ଥକ ଖୋଲାଖୋଲି ଭାବେ ସାମାଜିକ ଗଣମାଧ୍ୟମରେ ଅସନ୍ତୋଷ ପ୍ରକାଶ କରି ଲଢ଼େଇ ପାଇଁ ପ୍ରସ୍ତୁତ ରହିବାକୁ ଆହ୍ୱାନ ଦେଇଛନ୍ତି। ମାହାଙ୍ଗାରେ ସୁମନ୍ତ ଘଡ଼େଇଙ୍କୁ ଦଳ ଟିକେଟ୍ ଦେବା ପରେ ସେଠି ନିର୍ବାଚନ ଲଢ଼ି ଆସୁଥିବା ଶାରଦା ପ୍ରଧାନ ତାଙ୍କ ସମର୍ଥକଙ୍କ ସହ ବୈଠକ କରି ପରବର୍ତ୍ତୀ ଯୋଜନା ସମ୍ପର୍କରେ ମନ୍ତ୍ରଣା ଆରମ୍ଭ କରିଛନ୍ତି। ଏମିତିକି ଶାରଦା ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ନ୍ତୁ ବୋଲି ତାଙ୍କ ସମର୍ଥକ ଦାବି ରଖିଛନ୍ତି। ବଡ଼ମ୍ବାରେ ଦଳ ନବାଗତ ସମ୍ବିତ ତ୍ରିପାଠୀଙ୍କୁ ପ୍ରାର୍ଥୀ କରିବା ପରେ ସେଠାରେ ଦୀର୍ଘ ଦିନ ଧରି ମୋର୍ଚ୍ଚା ସମ୍ଭାଳି ଆସୁଥିବା ବିଜୟ ଦଳ ବେହେରାଙ୍କ ଶିବିରରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ସେ ଏବେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବା ଯୋଜନା କରୁଥିବା ଚର୍ଚ୍ଚା ଚାଲିଛି। ବଡ଼ମ୍ବାରେ ସାମ୍ବାଦିକ ସମ୍ମିଳନୀ କରି ବିଧାନସଭା ପ୍ରଭାରୀ ମନୋଜ ପଣ୍ଡା ଦଳର ପ୍ରାର୍ଥୀ ଘୋଷଣାକୁ ବିରୋଧ କରିବା ସହ ଏହାର ପୁନର୍ବିଚାର କରା ନଗଲେ ଦଳର ସମସ୍ତ ସାଂଗଠନିକ ପଦାଧିକାରୀ ସମୂହ ଇସ୍ତଫା ଦେବେ ବୋଲି କହିଛନ୍ତି। ଜୋରଦାର କଟକରେ ବରିଷ୍ଠ ନେତା ନୟନ କିଶୋର ମହାନ୍ତିଙ୍କୁ ଦଳ ପୁଣି ପ୍ରାର୍ଥୀ କରିବା ପରେ ନମିତା ମଞ୍ଜରୀ ସାହୁ ତାଙ୍କ ସମର୍ଥକଙ୍କୁ ଧରି ରାଜ୍ୟ କାର୍ଯ୍ୟାଳୟରେ ପ୍ରତିବାଦ କରିଛନ୍ତି। ଏପଟେ ଅନ୍ୟତମ ଆଶାୟୀ ପ୍ରମୋଦ ସାହୁ, ସନ୍ତୋଷ ମହାନ୍ତି ଏବଂ ଅନ୍ୟମାନେ ନିଜର ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ମନ୍ତ୍ରଣା ଆରମ୍ଭ କରିଦେଇଛନ୍ତି। ଦଳର ନିର୍ବାଚନ ମଣ୍ଡଳୀରେ ଦିଲୀପ ମଲ୍ଲିକ ଦଳରେ ପ୍ରଭାବ ରଖି ଆସୁଥିବା ବେଳେ ଇଞ୍ଜିନିୟର ପ୍ରକାଶ ସେଠୀଙ୍କୁ ପ୍ରାର୍ଥୀ ଘୋଷଣାକୁ ତାଙ୍କ ସମର୍ଥକ ଏଯାଏଁ ସହଜରେ ଗ୍ରହଣ କରିପାରୁନାହାନ୍ତି। ନିଆଳିରେ ଦଳ ଛବି ମଲ୍ଲିକଙ୍କୁ ପ୍ରାର୍ଥୀ କରିଥିବା ବେଳେ ଏହାକୁ ଅନ୍ୟତମ ଆଶାୟୀ ପ୍ରମୋଦ ମଲ୍ଲିକ, ଅଭିମନ୍ୟୁ ମଲ୍ଲିକ ପ୍ରମୁଖ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏଭଳି ସ୍ଥିତିକୁ ସମ୍ଭାଳି ଦଳ ନିର୍ବାଚନ ସମୟରେ କିଭଳି ଆଗକୁ ବଢ଼ିବ, ତାହା ଏବେ ନେତୃବୃନ୍ଦଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି।